ଦୀର୍ଘ 14 ଦିନ ହେଲା ମହା ଆଡ଼ମ୍ବରପୂର୍ଣ୍ଣ ଭାବେ ଚାଲିଥିବା ଗଜାନନଙ୍କ ଭସାଣି ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମେଲଣ ପଡ଼ିଆରୁ ସକାଳ କମିଟି ସଭାପତି ସୁବ୍ରତ ସାହୁଙ୍କ ଉପସ୍ଥିତିରେ କାମାକ୍ଷାନଗର ଉପଖଣ୍ଡ ପୋଲିସ ଅଧିକାରୀ ସ୍ନେହାଶିଷ ସାହୁ ଫିତା କାଟି ଏହାର ଉଦ୍ଘାଟନ କରିଥିଲେ। ପ୍ରଥମେ 12 ବର୍ଷ ପୂର୍ତ୍ତି ପାଳନ କରୁଥିବା ଦାର୍ଜିଲିଂ କ୍ଲବର ବାଜା, ଘଣ୍ଟୁଆ, ବାଣ ରୋଷଣୀ ସହିତ ଶ୍ରୀମନ୍ଦିରର ପ୍ରତିକୃତି ମଧ୍ୟରେ ଶ୍ରୀଜଗନ୍ନାଥଙ୍କ ଗଜାନନ ବେଶ ଆଗେଇ ଚାଲିଥିଲା। ଦ୍ୱିତୀୟରେ ସୂର୍ଯ୍ୟାଂଶୁ କ୍ଲବଠାରୁ ଶେଷରେ 19ତମ ମେଢ଼ ଭାବେ ରୟାଲିନ୍ସ କ୍ଲବ ନିର୍ଦ୍ଧାରିତ ସମୟ ମଧ୍ୟରେ ନୂଆ ବଜାରରେ ପହଞ୍ଚି ସାରିଥିବାରୁ ସଠିକ୍ ସମୟରେ ଗାଁଗୁଡ଼ିକ ପରିକ୍ରମା ହୋଇପାରିଥିଲା। ତେବେ ଗଣେଶ ପୂଜା ଆରମ୍ଭ ଦିନଠାରୁ 17 ତାରିଖ ପର୍ଯ୍ୟନ୍ତ ତୁହାକୁ ତୁହା ବର୍ଷା ପୂଜା ବଜାରକୁ ମାନ୍ଦା ପକାଇ ଯାଇଥିଲା। ଫଳରେ ମେଲଣ କମିଟି ପକ୍ଷରୁ ଆୟୋଜନ କରାଯାଇଥିବା ନୃତ୍ୟ ଗୀତ ପରିବେଷଣ କାର୍ଯ୍ୟକ୍ରମକୁ ବାତିଲ କରିବାକୁ ପଡ଼ିଥିଲା। ଏପରିକି ଅତ୍ୟଧିକ ବର୍ଷା ଯୋଗୁଁ ମଞ୍ଚଟି ଭାଙ୍ଗି ପଡ଼ିଥିଲା। ତୃତୀୟ ସନ୍ଧ୍ୟା ପୂର୍ବରୁ ମଞ୍ଚକୁ ନୂତନ ଭାବେ ସଜଡ଼ା ଯାଇଥିଲା। ପ୍ରବଳ ବର୍ଷା ସତ୍ତ୍ୱେ ଦୁଇ ମନ୍ତ୍ରୀ ଓ ତିନି ବିଧାୟକ ଉପସ୍ଥିତ ରହି ମଣ୍ଡପଗୁଡ଼ିକୁ ବୁଲୁଥିଲେ। ଶେଷ ଦିବସରେ ସ୍ଥାନୀୟ ନେତୃତ୍ୱଙ୍କ ଉପସ୍ଥିତିରେ ଆଜ୍ଞାମାଳ ନିଲାମ ହୋଇଥିଲା। ବୁଧବାର ଦିନ ତମାମ ଶୁଖିଲା ପାଗ ଯୋଗୁଁ 19ଟି କମିଟିର ପ୍ରାୟ 2000ରୁ ଉର୍ଦ୍ଧ୍ୱ ସଦସ୍ୟ ମନମତାଣିଆ ନାଚ ଗୀତରେ ମସଗୁଲ ହୋଇଥିଲେ। ଶ୍ରୀକ୍ଷେତ୍ର ଧାମର ଭ୍ରମ ସୃଷ୍ଟି କରୁଥିବା ଦାର୍ଜିଲିଂ କ୍ଲବ ସଦସ୍ୟଗୁଡ଼ିକ ଦିନ 9ଟା ସୁଦ୍ଧା ପୂଜା ପାଉଥିବା ମାଟି ମୂର୍ତ୍ତିକୁ ମେଢ଼ରେ ଥୋଇ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପର୍ଯ୍ୟଟକଙ୍କ ମନ ବୁଝୁନଥିଲା। ଫଳରେ ମାର୍ଥାପୁର ଅଞ୍ଚଳରୁ ଆସିଥିବା ସୈନିକ ନିଜ ପରିବାର ସହ ଦର୍ଶନ କରିବାକୁ ଯାଇ ନିରାଶରେ ଫେରିଥିଲେ। ଖାଲି ସେ ନୁହନ୍ତି, ଅନେକ ଶ୍ରଦ୍ଧାଳୁ ଭକ୍ତି ମନ ନେଇ ଭିତରେ ପଶୁଥିବା ଦେଖାଯାଇଛି। ଆଜ୍ଞାମାଳ ନିଲାମ ନେଇଥିବା ଏକ୍ସାଇଟେଡ୍ କ୍ଲବ ସ୍ୱତନ୍ତ୍ର ଚିନ୍ତାଧାରା ପ୍ରୟୋଗ କରି ବରଗଛ ମୂଳେ ବଟ ଗଣେଶ ନିର୍ମାଣ କରାଇ ପରିବେଶ ନିମନ୍ତେ ସଚେତନତା ବାର୍ତ୍ତା ଦେଇଥିବାରୁ ପୁରସ୍କୃତ ମଧ୍ୟ ହୋଇଥିଲେ। ଆଜି ଭସାଣିରେ ମଧ୍ୟ ସ୍ୱତନ୍ତ୍ର ସଜ୍ଜିତ ଗାଡ଼ିରେ ବଟ ଗଣେଶ ଗାଁ ପରିକ୍ରମା କରିଥିଲେ। ବିଗତ ବର୍ଷମାନଙ୍କରେ ହୋଇଥିବା ତ୍ରୁଟି ସୁଧାରି ପୋଲିସ ଚଳିତ ବର୍ଷ କୌଣସି ନେତାଙ୍କ କଥାରେ ଭାସି ନଯାଇ ନିଜସ୍ୱ ଯୋଜନାରେ ନିର୍ଦ୍ଧାରିତ ସମୟରେ ଶୋଭାଯାତ୍ରା ବାହାରି ସଠିକ୍ ଭାବରେ ପରିଚାଳିତ ହୋଇପାରିଛି। ବିଗତ ବର୍ଷ ପୋଲିସ ଜଣେ ନେତାଙ୍କ ଗୋଲାମ ଭଳି ଚାଲିଥିବାର ଦେଖିବାକୁ ମିଳିଥିଲା। ଭୁବନ ଏନ୍ଏସି ୱାର୍ଡ ନମ୍ବର 1ରେ ଜଣେ ମହିଳା ଶୋଭାଯାତ୍ରା ଦେଖୁଥିବା ବେଳେ ଡିଜେ ସାଉଣ୍ଡ ସହି ନପାରି ଅପରାହ୍ନ 5ଟା ସମୟରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଆଉ 2 ଘଣ୍ଟା ଚିକିତ୍ସା ପରେ ସେ ଘରକୁ ଫେରିଥିଲେ। ଭୁବନରେ ତିନୋଟି ଠିପି ଖୋଲା ମଦ ଦୋକାନ ରହିଛି। ପ୍ରଶାସନ ପକ୍ଷରୁ ସମସ୍ତ ଦୋକାନ ବନ୍ଦ ପାଇଁ ନିର୍ଦ୍ଦେଶ ମିଳିଥିଲା। କିନ୍ତୁ ମଦ ନିମନ୍ତେ ତ୍ରୁକି ବାର ଆଗରେ ଅପେକ୍ଷାରତ ଯୁବକଙ୍କ ଭିଡ଼ ଯୋଗୁଁ ୱାର୍ଡ ନମ୍ବର 11ର ଶରତ କୁମାର ସାହୁ ବାର ସାମ୍ନାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଭୁବନ ଗଣେଶ ଭସାଣି ନିମନ୍ତେ ୟୁକୋ ବ୍ୟାଙ୍କ ଛକରୁ 19ଟି ମେଢ଼ ନୂଆବଜାର ପର୍ଯ୍ୟନ୍ତ ପହଞ୍ଚିବାକୁ ପାଖାପାଖି 7 ଘଣ୍ଟା ସମୟ ଲାଗିଯାଇଥିଲା। ଫଳରେ ଯାତ୍ରୀବାହୀ ବସ୍ଠାରୁ ଆରମ୍ଭ କରି ବିଦ୍ୟାର୍ଥୀଙ୍କୁ ନେବା ଆଣିବା କରୁଥିବା ଯାନଗୁଡ଼ିକୁ ରଗଡ଼ି ଛକରୁ ବନ୍ଦ କରାଯାଇଥିଲା। ଛୋଟ ଗାଡ଼ିଗୁଡ଼ିକ ଭୁବନ ସହର ମଧ୍ୟସ୍ଥ ରାସ୍ତା ଦେଇ ଯାଉଥିବା ବେଳେ ବସ୍ଗୁଡ଼ିକ ଚନ୍ଦାର, ଏକଚାଳି, ନୂଆହାଟ, ବାଲିବୋ, ଅନନ୍ତପୁର ଦେଇ ପ୍ରାୟ 20 କିଲୋମିଟର ବୁଲିକରି ଆସିଥିଲେ। ଭୁବନରେ ବେସରକାରୀ ସ୍କୁଲଗୁଡ଼ିକ ରାସ୍ତାରେ ଉଚ୍ଚଶକ୍ତି ସମ୍ପନ୍ନ ଡିଜେ ବାଜିବା ଓ ପିଲାମାନେ ଭସାଣି ଦେଖିବାର ଇଚ୍ଛା ଯୋଗୁଁ ବିଦ୍ୟାଳୟଗୁଡ଼ିକୁ ବାଧ୍ୟ ହୋଇ ଅଧାରୁ ବନ୍ଦ ରଖାଯାଇଥିଲା।